ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଜୀବନ କାଳ ଭିତରେ କେତେ ବର୍ଷରେ ଆପଣଙ୍କୁ ମିଳିବ ଅପାର ସଫଳତା, କେଉଁ ବର୍ଷରେ ଆପଣଙ୍କୁ ମିଳିବ ଅପାର ଧନ ସମ୍ପତ୍ତି ଏବଂ କେତେ ବର୍ଷରେ ଆପଣ ହେଇପାରିବେ ଆର୍ଥିକ କ୍ଷେତ୍ରରେ ସମୃଦ୍ଧିଶାଳୀ, ଏହି ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା ଏବଂ ଆମର 12ଟି ରାଶିର ବ୍ୟକ୍ତିବିଶେଷମାନଙ୍କର ଆର୍ଥିକ କ୍ଷେତ୍ରରେ ସମୃଦ୍ଧିଶାଳୀ ହେବା ପାଇଁ, ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଆମେ କେଉଁ ପ୍ରକାର ସରଳ ପ୍ରାକୃତିକ ଦିବ୍ୟତମ ଜ୍ୟୋତିଷ ପ୍ରଭାବଶାଳୀ ଉପାୟ କରିବା, ଯାହାଦ୍ୱାରା କି ଆମେ ଆର୍ଥିକ କ୍ଷେତ୍ରରେ ସମୃଦ୍ଧିଶାଳୀ ହୋଇପାରିବା, ଏ ସମ୍ପର୍କରେ ମଧ୍ୟ ଆମେ ଆଜି ଆଲୋଚନା କରିବା। ତେବେ ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଜାଣିବା ମେଷ ରାଶି ବିଷୟରେ। ସାଧାରଣତଃ ଦେଖାଯାଏ ମେଷ ରାଶିର ବ୍ୟକ୍ତିବିଶେଷମାନେ 19 ବର୍ଷରେ, 18 ବର୍ଷରେ, 37 ବର୍ଷରେ ଏବଂ 55 ବର୍ଷରେ ଅଚାନକ ଧନପ୍ରାପ୍ତିର ଯୋଗ ଏମାନଙ୍କର ଏଇ ବୟସ ଗୁଡ଼ିକରେ ଦେଖାଯାଇଥାଏ। ନିଜର ଉଦ୍ୟମ ଯୋଗୁଁ ଏମାନେ, ନିଜର ଉଦ୍ୟମ ଯୋଗୁଁ ବା ନିଜର ମେହନତ ଯୋଗୁଁ ଏମାନେ ଆର୍ଥିକ କ୍ଷେତ୍ରରେ ନିଶ୍ଚିତ ସଫଳତା ଅର୍ଜନ କରିଥାନ୍ତି। ତେବେ ପ୍ରତିକାର ସ୍ୱରୂପ ଯଦି ଆପଣ ଆର୍ଥିକ ମାନ୍ଦା ଅବସ୍ଥାରେ ଚାଲୁଛନ୍ତି, ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? ସେଇ ସରଳ ଦିବ୍ୟତମ ଜ୍ୟୋତିଷୀୟ ପ୍ରଭାବଶାଳୀ ଉପାୟ, ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ ଆପଣ ଗୋଟିଏ କମଳ ପୁଷ୍ପ, ଗୋଟିଏ ପଦ୍ମ ଫୁଲଟିଏ ଆପଣ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଧନାଗମ ହେବାର ରାସ୍ତା ଆପଣଙ୍କର ଉନ୍ମୁକ୍ତ ହେବ ଏବଂ ଆପଣ ବିଭିନ୍ନ ସୂତ୍ରରୁ ନିଶ୍ଚିତ ଭାବରେ ଆର୍ଥିକ କ୍ଷେତ୍ରରେ ସମୃଦ୍ଧିଶାଳୀ ହେଇପାରିବେ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତି ବିଶେଷ ବଡ଼ କଷ୍ଟରେ ଏମାନେ ଧନ ଉପାର୍ଜନ କରନ୍ତି। ତେବେ ଏମାନଙ୍କର ବୟସ 29 ବର୍ଷ, 38 ବର୍ଷ ଏବଂ 56 ବର୍ଷ, ଏହି ବୟସ ଗୁଡ଼ିକରେ ଏମାନେ ବିଶେଷ କରି ସଫଳତା ପାଇଥାନ୍ତି, ଆର୍ଥିକ କ୍ଷେତ୍ରରେ ସମୃଦ୍ଧବାନ ହେଇପାରନ୍ତି। ତେବେ ଜୀବନସାଥୀଙ୍କର ସହଯୋଗ ଏମାନଙ୍କ ପଛରେ, ଆର୍ଥିକ ସଫଳତା ପଛରେ ଏମାନଙ୍କର ପ୍ରଚ୍ଛନ୍ନ ହାତ ଥାଏ, ଜୀବନସାଥୀଙ୍କର ସହଯୋଗ ଥାଏ। ଏବଂ ଯଦି ବୃଷ ରାଶିର ଲୋକ ଆପଣ ଆର୍ଥିକ ସମସ୍ୟା ଭିତରେ ଗତି କରୁଛନ୍ତି, ଚାହୁଁଛନ୍ତି ଆପଣ ଆର୍ଥିକ କ୍ଷେତ୍ରରେ ସମୃଦ୍ଧଶାଳୀ ହେବା ପାଇଁ, ତାହେଲେ ଆପଣ ସ୍ଫଟିକ ମାଳାଟିଏ ଶୁକ୍ରବାର ଦିନ ଧାରଣ କରନ୍ତୁ ଏବଂ ପ୍ରତ୍ୟେକ ଶୁକ୍ରବାରରେ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଆପଣ ଟିକେ ସୁବାସିତ ଦ୍ରବ୍ୟ ଆପଣଙ୍କର ନାଭିରେ ଲଗାନ୍ତୁ। ନିଶ୍ଚିତ ଭାବରେ ଏହାର ଶୁଭ ପରିଣାମକୁ ଆପଣ ଅନୁଭବ କରିପାରିବେ ଏବଂ ମୋର କମେଣ୍ଟ ସେକ୍ସନରେ ଆପଣ ଲେଖିବା ପାଇଁ ବାଧ୍ୟ ହେବେ ଯେ ହଁ, ଏଇ ଦିବ୍ୟତମ ସରଳ ପ୍ରାକୃତିକ ପ୍ରଭାବଶାଳୀ ଜ୍ୟୋତିଷୀୟ ଉପାୟ କରିବା ଦ୍ୱାରା ମୋର ଆର୍ଥିକ କ୍ଷେତ୍ରରେ ମୁଁ ନିଶ୍ଚିତ ସ୍ୱଚ୍ଛଳତାକୁ ଅନୁଭବ କରୁଛି। ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଭାଗ୍ୟକୁ ବଦଳା ଯାଇପାରେ ନା, ତେବେ ହଁ, ଏଇ ଭାଗ୍ୟରେ ଅନେକଟା ସକାରାତ୍ମକ ପରିବର୍ତ୍ତନ ଅଣାଯାଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ। ମିଥୁନ ରାଶି ସାଧାରଣତଃ 27 ବର୍ଷରେ, 36 ବର୍ଷରେ, 45 ବର୍ଷରେ ଏବଂ 57 ବର୍ଷରେ ଏମାନଙ୍କର ଆକସ୍ମିକ ଭାବରେ ଏମାନେ ପ୍ରଚୁର ପରିମାଣରେ ଧନ ଉପାର୍ଜନ କରିଥାନ୍ତି, ଧନାଗମ ହେଇଥାଏ। ମିଥୁନ ରାଶିର ବ୍ୟକ୍ତି ବିଶେଷ ଆପଣ 27 ବର୍ଷରେ, 36 ବର୍ଷରେ, 45 ବର୍ଷରେ ଏବଂ 57 ବର୍ଷରେ ଆକସ୍ମିକ ଭାବରେ ଭାଗ୍ୟଶାଳୀ ହେଇପାରନ୍ତି ଏବଂ ପର୍ଯ୍ୟାପ୍ତ ପରିମାଣରେ ଆପଣ ଅର୍ଥଲାଭ ହେବାର ଯୋଗ ଏଇସବୁ ବୟସ ଗୁଡ଼ିକରେ ଦେଖାଯାଇଥାଏ। ତେଣୁ ପ୍ରତିକାର ସ୍ୱରୂପ ଆପଣ ହନୁମାନ ସିନ୍ଦୁର ପ୍ରତ୍ୟେକ ମଙ୍ଗଳବାରରେ ହନୁମାନଙ୍କୁ ହନୁମାନ ସିନ୍ଦୁର ଅର୍ପଣ କରନ୍ତୁ ଏବଂ ହନୁମାନଙ୍କର ବିଶେଷ ପୂଜା ଅର୍ଚ୍ଚନା କରନ୍ତୁ। ଏହାଦ୍ୱାରା ନିଶ୍ଚିତ ଭାବରେ ଆପଣ ଆର୍ଥିକ କ୍ଷେତ୍ରରେ ସମୃଦ୍ଧବାନ ହେଇପାରିବେ। ମା ଲକ୍ଷ୍ମୀଙ୍କର କୃପା ଆପଣ ନିଶ୍ଚିତ ପାଇପାରିବେ। କର୍କଟ ରାଶି ବ୍ୟକ୍ତି ବିଶେଷ, ଆପଣଙ୍କର ସାଧାରଣତଃ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ଦେଖାଯାଏ 23 ବର୍ଷ, 27 ବର୍ଷ, 32 ବର୍ଷ, 48 ବର୍ଷ ଏବଂ 58 ବର୍ଷରେ ଧନ ଲାଭ ହେବାର ଯୋଗ ଦେଖାଯାଇଥାଏ। ଏବଂ ମା ଲକ୍ଷ୍ମୀଙ୍କୁ ବିଭିନ୍ନ ପ୍ରକାର ଶୃଙ୍ଗାର ଜିନିଷ ଆପଣ ଅର୍ପଣ କରନ୍ତୁ। ସୁବାସିତ ଅଗରବତୀ, ଆପଣଙ୍କର ବିଭିନ୍ନ ପ୍ରକାର ମାଙ୍କ ପାଇଁ ଶଙ୍ଖା, ସିନ୍ଦୁର, ବସ୍ତ୍ର, ଏଇସବୁ ଗୁଡ଼ିକ ଆପଣ ମଧ୍ୟ ଅର୍ପଣ କରନ୍ତୁ। ଏହାଦ୍ୱାରା ଆଉ ହଁ, ଏସବୁ ଭିତରେ ଆପଣ ଗୋଲାପ ଜଳ ନିଶ୍ଚିତ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ସାଧାରଣତଃ ଦେଖାଯାଇଥାଏ 28 ବର୍ଷ, 32 ବର୍ଷ, 50 ବର୍ଷ ଏବଂ 68 ବର୍ଷ। ଆଉ ଥରେ କହୁଛି, 28 ବର୍ଷ, 32 ବର୍ଷ, 50 ବର୍ଷ ଏବଂ 68 ବର୍ଷ, ଏଇ ବୟସ ଗୁଡ଼ିକରେ ଆପଣ ନିଜ ଉଦ୍ୟମ ଦ୍ୱାରା, ନିଜେ ମେହନତ କରି, ନିଜେ ପରିଶ୍ରମ କରି ଆପଣ ଆର୍ଥିକ କ୍ଷେତ୍ରରେ ସମୃଦ୍ଧବାନ ହେଇପାରନ୍ତି ଏଇସବୁ ବର୍ଷ ଗୁଡ଼ିକରେ। ତେବେ ମା ଲକ୍ଷ୍ମୀଙ୍କୁ ଆପଣ ଗୁଜୁରାତି ପ୍ରସାଦ ହିସାବରେ ଆପଣ ମା ଲକ୍ଷ୍ମୀଙ୍କୁ କିଛି ଗୁଜୁରାତି ପ୍ରସାଦ ଭୋଗ ଲଗାନ୍ତୁ ଏବଂ ସେଇ ଗୁଜୁରାତି ଆପଣ ନେଇ ଆସନ୍ତୁ। ସେଥିରୁ ଗୋଟିଏ ମଞ୍ଜି ଆପଣ ପ୍ରତ୍ୟେକ ଦିନ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ସ୍ନାନ ପରେ ଗୋଟିଏ ମଞ୍ଜି ନିତ୍ୟ ଆପଣ ସେବନ କରନ୍ତୁ। ଆପଣ କ୍ରମାଗତ 6 ମାସ ଏଇଭଳି କରିଚାଲନ୍ତୁ ଆଉ ଦେଖନ୍ତୁ, ଆପଣ ମୋର କମେଣ୍ଟ ସେକ୍ସନରେ ଲେଖିବା ପାଇଁ ବାଧ୍ୟ ହେବେ ଏହାର ସକାରାତ୍ମକ ପ୍ରଭାବକୁ ଆପଣ କେତେ ଦୂର ଅନୁଭବ କଲେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ। କନ୍ୟା ରାଶି ନିଜର ଉଦ୍ୟମ ତଥା ଜୀବନସାଥୀଙ୍କର ସହଯୋଗ ବା ଭାଗିଦାରୀ ଦ୍ୱାରା ଏମାନେ ଧନପ୍ରାପ୍ତ ହେଇଥାନ୍ତି। ତେବେ ଏମାନଙ୍କର ଜୀବନର 15 ବର୍ଷ, 24 ବର୍ଷ, 33 ବର୍ଷ, 42 ବର୍ଷରେ ଅପାର ଧନ ଲାଭ କରିବାର ସୁଯୋଗ ଏମାନଙ୍କର ଦେଖାଯାଇଥାଏ। ତେବେ ଯଦି ଆପଣ ଆର୍ଥିକ ମାନ୍ଦାବସ୍ଥା ଭିତରେ ଗତି କରୁଛନ୍ତି, ପ୍ରିୟ କନ୍ୟା ରାଶିର ବ୍ୟକ୍ତି ବିଶେଷ, ଆପଣ ନିଶ୍ଚିତ ଭାବରେ ଚାନ୍ଦିଟିଏ ଧାରଣ କରନ୍ତୁ। ଶରୀରରେ ଚାନ୍ଦି ଗୋଟିଏ ଆପଣ ନିଶ୍ଚିତ ଧାରଣ କରନ୍ତୁ ଏବଂ ଭଗବାନ ଶିବଙ୍କୁ ଆପଣ ପୂଜା ଅର୍ଚ୍ଚନା କରନ୍ତୁ। ଭଗବାନ ଶିବଙ୍କୁ ଆପଣ କିଛି ଅରୁଆ ଚାଉଳ ରୁଦ୍ରସୂକ୍ତ ପାଠ କରି ଅର୍ପଣ କରନ୍ତୁ ଏବଂ ଦେଖନ୍ତୁ ଏଇ ଚମତ୍କାରୀ ପ୍ରଭାବ ଏହାର କିଭଳି ରହିଛି। ସକାରାତ୍ମକ ପ୍ରଭାବ ଆପଣ ନିଜେ ହିଁ ଅନୁଭବ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତୁଳା ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ। 16 ବର୍ଷ, 34 ବର୍ଷ, 42 ବର୍ଷ ଏବଂ 51 ବର୍ଷ, ଏଇ ବର୍ଷମାନଙ୍କ ଗୁଡ଼ିକରେ, ଏଇ ବର୍ଷମାନଙ୍କ ମଧ୍ୟରେ ଆପଣ ଅଧିକରୁ ଅଧିକ ଧନ ଉପାର୍ଜନ କରିବା ପାଇଁ ଆପଣଙ୍କ ଭିତରେ ଗୋଟିଏ ଭଲ ସୁଯୋଗ ସୃଷ୍ଟି ହୁଏ। ଯଦି ଆପଣ ତୁଳା ରାଶିର ବ୍ୟକ୍ତି, ଆପଣ ଆର୍ଥିକ ସଙ୍କଟ ଭିତରେ, ମାନ୍ଦାବସ୍ଥା ଭିତରେ ଗତି କରୁଛନ୍ତି, ତାହେଲେ ଆପଣ ପ୍ରତ୍ୟେକ ଦିନ ରବିବାର ଦିନ, ନିଶ୍ଚିତ ଭାବରେ ଆପଣ ରବିବାର ଦିନ ମିଠା ଜଳ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ। ମିଠା ଜଳ ଆପଣ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ, ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କୁ ଆପଣ ମନ ଭିତରେ ସତତ ସ୍ମରଣ କରନ୍ତୁ। ଏହାଦ୍ୱାରା ନିଶ୍ଚିତ ଆପଣ ଆର୍ଥିକ କ୍ଷେତ୍ରରେ ସମୃଦ୍ଧିଶାଳୀ ହେଇପାରିବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷ, ଏମାନେ ସାଧାରଣତଃ ପୈତୃକ ପକ୍ଷରୁ ଧନ ପ୍ରାପ୍ତି ହେଇଥାନ୍ତି, ପିତାଙ୍କ ପକ୍ଷରୁ। ଏମାନେ ଏମାନଙ୍କର ଜୀବନରେ 35 ବର୍ଷ, 44 ବର୍ଷ, 53 ବର୍ଷ ଏବଂ 62 ବର୍ଷ, ଏଇ ବୟସ ଗୁଡ଼ିକରେ ଏମାନଙ୍କର ଧନାଗମ ହେବାର ଯଥେଷ୍ଟ ସମ୍ଭାବନା ରହିଥାଏ। ଏବଂ ଯଦି ବିଛା ରାଶିର ବ୍ୟକ୍ତିବିଶେଷ ଆପଣ ଆର୍ଥିକ ସଙ୍କଟ ଭିତରେ ଗତି କରୁଛନ୍ତି, ତାହେଲେ ଆପଣ ପ୍ରତ୍ୟେକ ବୁଧବାରରେ ଗଣେଶଙ୍କୁ ଦୁର୍ବା ଅର୍ପଣ କରନ୍ତୁ, ଦୁବ ଘାସ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ କୌଣସି ନା କୌଣସି ଗୋଟିଏ ଗଛ ମୂଳରେ ଆପଣ ପାଣି ଢାଳନ୍ତୁ, ପାଣି ଆପଣ ଜଳ ଅର୍ପଣ କରନ୍ତୁ ଗଛ ମୂଳେ, ଯେକୌଣସି ଗଛ ହଉ, ଏବଂ ଆପଣ ମା ଲକ୍ଷ୍ମୀଙ୍କୁ ମନ ଭିତରେ ସତତ ସ୍ମରଣ କରନ୍ତୁ। ଏହାଦ୍ୱାରା ଆପଣ ନିଶ୍ଚିତ ଭାବରେ ଆର୍ଥିକ କ୍ଷେତ୍ରରେ ସମୃଦ୍ଧବାନ ହେଇପାରିବେ। ପ୍ରିୟ ଧନୁରାଶି ବ୍ୟକ୍ତି ବିଶେଷ, ବିଶେଷ କରି ମାତାଙ୍କ ପକ୍ଷରୁ ଏମାନଙ୍କର ଧନ ଲାଭ ହେବାର ସମ୍ଭାବନା ଅଧିକ ମାତ୍ରାରେ ଥାଏ। ତେବେ ଧନୁରାଶିର ବ୍ୟକ୍ତି ବିଶେଷ 36 ବର୍ଷରେ, 45 ବର୍ଷରେ, 54 ବର୍ଷରେ ଏବଂ 63 ବର୍ଷ, ଏଇ ବୟସ ଗୁଡ଼ିକରେ ଏମାନଙ୍କର ଧନ ଲାଭ ହେବାର ସୁଯୋଗ ଆସିଥାଏ। ଆଉ ଯଦି ଧନୁରାଶିର ବ୍ୟକ୍ତିବିଶେଷ ଆପଣ ଆର୍ଥିକ ମାନ୍ଦାବସ୍ଥା ଭିତରେ ଗତି କରୁଛନ୍ତି, ମା ଲକ୍ଷ୍ମୀଙ୍କର କୃପାର ପାତ୍ର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରତ୍ୟେକ ଶୁକ୍ରବାରରେ ଗୋଟିଏ ଗୋଲାପ ଫୁଲ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। 6 ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ଶୁକ୍ରବାରରେ ଆପଣ ଗୋଟିଏ ଗୋଲାପ ଫୁଲ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣ ନିଶ୍ଚିତ ଭାବରେ ଅଶେଷ ଅଶେଷ କୃପାର ପାତ୍ର ହୋଇପାରିବେ। ମା ଲକ୍ଷ୍ମୀ ଆପଣଙ୍କ ଉପରେ ସଦୟ ହେବେ ଏବଂ ଆପଣ ଧନବାନ ହେଇପାରିବେ। ଆର୍ଥିକ ସ୍ରୋତ ବିଭିନ୍ନ ସୂତ୍ରରୁ ଆପଣଙ୍କର ଆସିବାର ବାଟ ଫିଟିବ। ମକର ରାଶିର ବ୍ୟକ୍ତି ବିଶେଷ, ଏମାନେ ନିଜ ଉଦ୍ୟମରେ, ନିଜ କାରବାରରୁ, ନିଜର କର୍ମକ୍ଷେତ୍ରରୁ ଏମାନେ ଧନ ପ୍ରାପ୍ତି ହେଇଥାନ୍ତି। ସାଧାରଣତଃ ମକର ରାଶିର ବ୍ୟକ୍ତି ବିଶେଷ ମାନେ 18 ବର୍ଷରେ, 37 ବର୍ଷରେ, 46 ବର୍ଷରେ ଏବଂ 55 ବର୍ଷରେ ଏମାନଙ୍କ ପାଇଁ ଧନ ଲାଭ ହେବାର, ଏଇସବୁ ବର୍ଷ ଗୁଡ଼ିକରେ ଧନ ଲାଭ ହେବାର ଦେଖାଯାଇଥାଏ, ଧନ ପ୍ରାପ୍ତି ହେଇଥାଏ। ତେଣୁ ଯଦି ମକର ରାଶିର ବ୍ୟକ୍ତି ବିଶେଷ ଆପଣ ଯଦି ଆର୍ଥିକ ମାନ୍ଦାବସ୍ଥା ଭିତରେ ଗତି କରୁଛନ୍ତି, ତାହେଲେ ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଆପଣ ମଙ୍ଗଳବାର ଦିନ ହନୁମାନଙ୍କୁ ଦର୍ଶନ କରନ୍ତୁ, ହନୁମାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ତେବେ ଆପଣ ନିଶ୍ଚିତ ଭାବରେ ମା ଲକ୍ଷ୍ମୀଙ୍କର କୃପାର ପାତ୍ର ହେଇପାରିବେ ଏବଂ ବିଭିନ୍ନ ସୂତ୍ରରୁ ଆପଣ ଆର୍ଥିକ କ୍ଷେତ୍ରରେ ସମୃଦ୍ଧିଶାଳୀ ହେଇପାରିବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ନିଜର ଭାଗ୍ୟ ଏବଂ ଈଶ୍ୱରଙ୍କ କୃପାରୁ ଏମାନେ ଧନପ୍ରାପ୍ତ ହେଇଥାନ୍ତି। ସାଧାରଣତଃ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର 29 ବର୍ଷରେ, 38 ବର୍ଷରେ, 47, 57 ବର୍ଷ, ଏହି ବର୍ଷ ଗୁଡ଼ିକରେ ପ୍ରଚୁର ଧନ ଲାଭ ହେବାର ସୁଯୋଗ ବା ସମ୍ଭାବନା ରହିଥାଏ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ହେଲେ, ଆର୍ଥିକ କ୍ଷେତ୍ରରେ ସମୃଦ୍ଧବାନ ହେବା ପାଇଁ ହେଲେ ଆପଣ ଶୁକ୍ରବାର ଦିନ କଦଳୀ ଗଛ ମୂଳେ ଆପଣ ନିୟମିତ ଜଳ, ହଳଦୀ ଜଳ ଢାଳେ ଆପଣ ହଳଦୀ ଜଳ ଢାଳନ୍ତୁ ଏବଂ ଆପଣ କଦଳୀ ଗଛରେ ନିୟମିତ ଭାବରେ ଯଦି ହଳଦୀ ଜଳ ଅର୍ପଣ କରନ୍ତି, ଜଗନ୍ନାଥଙ୍କୁ, ମା ଲକ୍ଷ୍ମୀଙ୍କୁ ଆପଣ ମନ ଭିତରେ ସ୍ମରଣ କରନ୍ତି, ଏହାଦ୍ୱାରା ନିଶ୍ଚିତ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ରହିବ ଏବଂ ଆର୍ଥିକ କ୍ଷେତ୍ରରେ ଆପଣ ସମୃଦ୍ଧବାନ ହେଇପାରିବେ। ପ୍ରିୟ ମୀନରାଶି ବ୍ୟକ୍ତି ବିଶେଷ, ସନ୍ତାନ ପକ୍ଷ ତରଫରୁ, ଅର୍ଥାତ୍ ନିଜର ସନ୍ତାନମାନଙ୍କ ଦ୍ୱାରା ଆପଣ ଧନପ୍ରାପ୍ତ ହେବାର ଯୋଗ ରହିଥାଏ। ଏହି ରାଶିମାନଙ୍କର ସାଧାରଣତଃ ଦେଖାଯାଏ 39 ବର୍ଷରେ, 48 ବର୍ଷରେ ଏବଂ 57 ବର୍ଷରେ ଧନପ୍ରାପ୍ତି ହେବାର ସୁଯୋଗ ଏମାନଙ୍କ ପାଇଁ ଆସିଥାଏ ଏବଂ ସନ୍ତାନମାନଙ୍କ ଦ୍ୱାରା ଏମାନେ ଏବଂ ନିଜର ଉଦ୍ୟମ ଦ୍ୱାରା ଏମାନେ ଧନପ୍ରାପ୍ତ ହେଇଥାନ୍ତି। ପ୍ରତ୍ୟେକ ଗୁରୁବାରରେ ଆପଣ ଅଶ୍ୱତ୍ଥ ଗଛ ମୂଳେ ଗୋଟିଏ ସୋରିଷ ତେଲର ଦୀପଟିଏ ପ୍ରଜ୍ୱଳିତ କରନ୍ତୁ, ମା ଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଅଭାବ ଦୂର ହେବ, ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିବ ଏବଂ ଆପଣ ଆର୍ଥିକ କ୍ଷେତ୍ରରେ ସମୃଦ୍ଧଶାଳୀ ହେଇପାରିବେ। ଆପଣ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ। ଆମେ ପୁଣି ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଉପାଦେୟ ତଥ୍ୟକୁ ନେଇ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।